ଆମେ ଏଇ ଆସୋସିଏସନ ଦ୍ୱାରା 1107 ଜଣ ଭିନ୍ନକ୍ଷମ ଆଇଭି ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ଦୀର୍ଘ 14 ବର୍ଷ ହେବ କାମ କରୁଛୁ ବିଭିନ୍ନ ପଞ୍ଚାୟତରେ। ଏବଂ ଆମେ ସମସ୍ତେ ଭିନ୍ନକ୍ଷମ ହୋଇଥିବା ଫଳରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଆମକୁ 2ରୁ 3ଟି ପଞ୍ଚାୟତରେ କାମ କରିବା ପାଇଁ ନିର୍ଦ୍ଦେଶାବଳୀ ରହିଛି, ଯାହାକୁ ଆମେ ସୁଚାରୁ ରୂପେ ସମ୍ପାଦନ କରୁଛୁ। ଓଡ଼ିଶାରେ 1,42,000 ଭିନ୍ନକ୍ଷମ ଛାତ୍ର, ଯାହାଙ୍କୁ ଆମେ ମୁଖ୍ୟ ସ୍ରୋତରେ ପହଞ୍ଚିବା ସହିତ ହୋମ୍ ବେସ୍ ଏଜୁକେସନ୍ ଦେଉଛୁ ଏବଂ ସେମାନଙ୍କର ସରକାରଙ୍କ ଠାରୁ ଯେତେ ପ୍ରକାରର ସହଯୋଗ ରହିଛି, ତାକୁ ସିଧାସଳଖ ସରକାରଙ୍କ ସାଥିରେ ଆମେ ନେଇ ରଖୁଛୁ ଏବଂ ସେମାନେ ସେଥିରେ ମଧ୍ୟ ଉପକୃତ ହେଉଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, 1107 ଭିନ୍ନକ୍ଷମଙ୍କ ଆଗରୁ ଆମେ 1394 ଜଣ ଥିଲୁ। କୋରୋନା ସମୟରେ ପ୍ରାୟ 250ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମମାନେ ମୃତ୍ୟୁବରଣ କରିଲେ। ଆମେ ଆମର ସମୟ ସ୍ୱାର୍ଥ ସରକାରଙ୍କୁ ଦେବା ସହିତ ଯେଉଁମାନେ ଚାଲିଗଲେ ତାଙ୍କ ପରିବାର ଆଜି ନିଃସ୍ୱ ଏବଂ ସେମାନଙ୍କ ପାଖରେ କିଛି ବି ନାହିଁ। ନା ସେମାନଙ୍କୁ ସରକାର କିଛି ସହଯୋଗ କଲେ, ନା ସେମାନଙ୍କ ପରିବାରକୁ କୌଣସି ପ୍ରକାର ଥଇଥାନ କଲେ। 60 ବର୍ଷ ନିରନ୍ତର ଆମେ କାର୍ଯ୍ୟ କରିବା ଭିତରେ ଆମର ବୟସ ସରିଯାଉଛି 60 ବର୍ଷ ଭିତରେ, କିନ୍ତୁ ଚାକିରିର ଅବଧିଟା ସରି ସରିଯାଉଛି। ଆପଣମାନଙ୍କ ମାଧ୍ୟମରେ ଏବଂ ବିଭିନ୍ନ ଗ୍ରିଭାନ୍ସ ମାଧ୍ୟମରେ ପୂର୍ବ ସରକାର, ଏ ସରକାର, ମୋ ସରକାର, ଉଭୟଙ୍କୁ ଆମର ଦାବି ଗୁଡ଼ିକ ବାରମ୍ବାର ଆମେ ଜଣେଇଛୁ ଏବଂ ସରକାର ତାକୁ କର୍ଣ୍ଣପାତ ମଧ୍ୟ କରୁନାହାନ୍ତି ବା କୌଣସି ସମସ୍ୟା ସମାଧାନ ନିମନ୍ତେ ଆମକୁ ଆଲୋଚନାର ପରିସରଭୁକ୍ତ କରୁନାହାନ୍ତି। ତେଣୁ ଆମକୁ ଏମିତି ସ୍ତରରେ ରଖିଛନ୍ତି, ପ୍ରତିବର୍ଷ ଆମେ ଗୋଟିଏ ଦିନର ଛଟେଇ ହେବୁ, ଆମ ଚାକିରିର ସ୍ଥାୟିତ୍ୱରୁ ଆମକୁ ନିରନ୍ତର କରାଯାଉଛି। ତେଣୁ ଆମେ ସରକାରଙ୍କୁ ଭେଟିବା ଦ୍ୱାରା ଗ୍ରିଭାନ୍ସ ମାଧ୍ୟମରେ ଆମକୁ ସେ ଗୋଟିଏ କଥା କହନ୍ତି, ପଲିସି ଚେଞ୍ଜ କର। ପଲିସି ଚେଞ୍ଜ କରିବା ଦାୟିତ୍ୱ ଆମର ନୁହଁ, ପଲିସି ଚେଞ୍ଜ କରିବା ଦାୟିତ୍ୱ ହେଉଛି ସରକାରଙ୍କର। 14 ବର୍ଷର ଅଭିଜ୍ଞତା ଆମ ପାଖରେ ଅଛି। ଆମକୁ ପଲିସି ଚେଞ୍ଜ କରାଯାଉ, ଗୋଟିଏ ଦିନର ଛଟେଇକୁ ବନ୍ଦ କରାଯାଏ, ଆମକୁ ରେଗୁଲାର କରାଯାଉ ଏବଂ ଗୋଟିଏ ସ୍ଥାୟୀ ଭାବରେ ସ୍ଥାୟୀ ଜାଗାରେ ହିଁ ନିଯୁକ୍ତି ଦିଆଯାଉ।
ଆମେ ଚାହୁଁଛୁ ସ୍ପେଶାଲ ଏଜୁକେଟର ଆମକୁ ନିଯୁକ୍ତି କରାଯାଉ, କାହିଁକି ନା ମାନେ ସେ ଅଲଗା ଗଣଶିକ୍ଷା ସେ ହିଁ ତାଙ୍କୁ ହିଁ ଦିଆଯାଉଛି। ଆମେ ତ ଭିନ୍ନକ୍ଷମ ପିଲା ହେଇକି ବି ଭିନ୍ନକ୍ଷମ ପିଲା ପାଇଁ କାମ କରୁଛୁ। ଚାରିଟା ପଞ୍ଚାୟତ କ୍ଲଷ୍ଟରରେ ଆମେ ହିଁ କାମ କରୁଛୁ। ମାନେ 14 ବର୍ଷ ହେଲାଣି ଆଜି ସ୍କୁଲ ଭିଜିଟ୍, ହୋମ୍ ଭିଜିଟ୍, ଯେଉଁ ପିଲା ବେଡ଼୍ରେ ବି ରହୁଛନ୍ତି, ସିପି ପିଲା, ସେମାନଙ୍କୁ ଆଣିକି ବି ଆମେ କେମିତି ଗଭର୍ଣ୍ଣମେଣ୍ଟ ଉପରେ ବେନିଫିଟ୍ ପାଇବେ, ସେମାନଙ୍କ ପାଇଁ କାମ କରୁଛୁ। ଆମର ସରକାରଙ୍କ ଦାବି ହେଉଛି ଯେ ଆମର ଗୋଟାଏ ଦିନ ଛୁଟି ବନ୍ଦ କରାଯାଉ, ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ, ଆମ ଯେଉଁ ଦରମାଟା ଆମର 30,000 ଟଙ୍କା ବେତନ କରାଯାଉ ଆମ ପାଇଁ। ହଁ, ଆମ ସରକାର ଆମ ପାଇଁ ଅନେକ କରିଛନ୍ତି, କାହିଁକିନା ସରକାର ଗୋଟେ ଗାଦି ଉପରେ ବସିକି ସେ କେମିତି ଅଲଗା ଲୋକମାନଙ୍କ ପାଇଁ କିଛି କାମ କରିପାରନ୍ତି, ଆମେ ଧାରଣା ତାଙ୍କ ଆଖି ନଜର ପଡ଼ିବା ଦରକାର ଯେ ଫିଜିକାଲି କେତେ କଷ୍ଟ ହିଁ କରୁଛନ୍ତି। ମାନେ ଖରା ତରା ବର୍ଷା ସବୁ ବୁଲି କେତେ ସ୍କୁଲ ଇଏ ସେ ବୁଲିକି କାମ କରୁଛନ୍ତି, ସେଇଟା ଜାଣି ସେ ବି ନିଜେ ବି ଗୋଟେ ଶିକ୍ଷା ଏଜୁକେସନ କରୁଛନ୍ତି ନା, ଶିକ୍ଷା ଏଜୁକେସନ ଆମେ ବି କେମିତି କରୁଛୁ, ତାଙ୍କୁ ହିଁ ଧାରଣା ଦରକାର। ଯେବେ ଆମର କିଛି ଦାବି ନ ପୂରଣ କରିବେ, ତାହେଲେ ଆମେ 22 ତାରିଖରେ ହିଁ ଯେଉଁ ବିଧାନସଭାରେ ଆମେ ଧାରଣା କରି ବସିବୁ।
ମୁଁ ସାରା ଓଡ଼ିଶାରେ ଆମେ 1107 ଜଣ ଦିବ୍ୟାଙ୍ଗ, ସମସ୍ତେ ଦିବ୍ୟାଙ୍ଗ ଏବଂ ସମସ୍ତଙ୍କର ପାଖାପାଖି ବୟସ 50 ବର୍ଷରୁ ବାହାରିଗଲାଣି, ଆଉ 4-5 ବର୍ଷ ପରେ ରିଟାୟାର୍ଡ ହେଇଯିବେ। ସରକାର ଗୋଟେ ବୈମାତୃକ ମନୋଭାବ। ଆମେ 2010ରୁ 2000 ଆଜି ପର୍ଯ୍ୟନ୍ତ 14 ବର୍ଷ ହେଲାଣି ଆମେ ଚାକିରି କଲୁଣି। ପ୍ରତ୍ୟେକ ଦିନ 2ଟା ସ୍କୁଲ ଆଉ ଗୋଟେ ହୋମ୍ ଭିଜିଟ୍ କରୁଛୁ ଏବଂ ଯେତେ ଦିବ୍ୟାଙ୍ଗକୁ ସାଧାରଣ ଛାତ୍ର ସହିତ ସାମାଜିକ ସ୍ରୋତରେ ସାମିଲ କରୁଛୁ। କିନ୍ତୁ ଆମ ଗୋଟେ ବୈମାତୃକ ମନୋଭାବ, ବର୍ତ୍ତମାନ ସୁଦ୍ଧା ଆମେ ଜମା 10,000 ଟଙ୍କା ଦରମା ପାଉଛୁ, ଯାହାକି ଆମ ପାଇଁ ବହୁତ କଷ୍ଟଦାୟକ ହେଉଛି। ଆମର ବର୍ତ୍ତମାନ ଦାବି ହେଉଛି, ସରକାର ବାରମ୍ବାର କହୁଛି ଗୋଟେ ପଲିସି ଚେଞ୍ଜ କରିବା ଦାୟିତ୍ୱ ସରକାରଙ୍କର। ଆମକୁ ଆପଏଣ୍ଟମେଣ୍ଟ କଲେ, ଆମେ ସେଇ ଗଣଶିକ୍ଷା ବିଭାଗ ରହିବା ବାବଦରେ ଆମେ ଆଉ କାହିଁ ଚାକିରି ଖୋଜିଲୁନି। ଆମେ ବର୍ତ୍ତମାନ ବୃଦ୍ଧ ହେଇଗଲୁଣି, ବର୍ତ୍ତମାନ ଆମ ପରିବାର ଚଳିବା ପାଇଁ କଷ୍ଟ ହେଉଛି। ତେଣୁକରି ଆମର ସରକାର ଦାବି କରୁଛି, ସିଏ ପଲିସି ଚେଞ୍ଜ କରନ୍ତୁ, କ'ଣ କରନ୍ତୁ, ଆମର କିଛି କହିବାର ନାହିଁ। ଆମକୁ ସରକାର ଯୋଉ ବର୍ତ୍ତମାନ ଘୋଷଣା କରିଛନ୍ତି ସ୍ୱତନ୍ତ୍ର ଶିକ୍ଷକ, ଆମ 14 ବର୍ଷର ଅଭିଜ୍ଞତାକୁ ଦୃଷ୍ଟିରେ ରଖି ଆମକୁ ସେଇ ସ୍ୱତନ୍ତ୍ର ଶିକ୍ଷକର ମାନ୍ୟତା ଦିଆଯାଉ, ସ୍ଥାୟୀ ନିଯୁକ୍ତି କରାଯାଉ, ଆମର ପାରିଶ୍ରମିକ ବୃଦ୍ଧି କରାଯାଉ। ଆଉ ଦୁଃଖ ପରିତାପର ବିଷୟ, ଆମେ ବର୍ଷ ସାରା କାମ କରୁଛୁ, ଆମ ସିଏଲ୍ ଇଏଲ୍ କୌଣସି ପ୍ରକାର ସୁବିଧା ନାହିଁ। ଏହାକି ଆପଣମାନଙ୍କ ମାଧ୍ୟମରେ ବାରମ୍ବାର ଆମେ ଦାବି କରିଛୁ। 2010ରୁ ଆଜି ପର୍ଯ୍ୟନ୍ତ ବିଧାନସଭାରେ ଅନେକ ଥର କ୍ୱେଶ୍ଚନ କରିଛୁ, କୌଣସି ସୁଫଳ ମିଳିନାହିଁ। ଆହୁରି ଦୁଃଖର କଥା, ଆମେ 3000 I volunteer ଥିଲୁ, ସେଇ ଭିତରୁ ଆମର ଅନେକ ଦେହାନ୍ତ ହେଇଗଲେଣି, ତାଙ୍କ ପରିବାର ଆଜି ମଧ୍ୟ କୌଣସି ସୁବିଧା ପାଇନାହିଁ। ତେଣୁ ଆପଣ ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆପଣମାନଙ୍କୁ ନିବେଦନ କରୁଛୁ, ଆମ କଥା ସରକାର କର୍ଣ୍ଣପାତ କଲେ ଯୋଉ 1107 I volunteer ପରିବାର ଖୁସି ହେବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।